ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଜିକା ଦିନ ହେଇଗଲାନ ଏଇଟା ସୋମବାର ଆଉ ଏଇଟା ଶ୍ରାବଣ ମାସର 4 ନମ୍ବର ପାଲି। ଆଜି ମୁଇଁ ଉପାସ କରୁଛେଁ। ଉପାସ କରୁଛେଁ ବେଲେ ହେଟାରୁ ଉପାସ କହେମି କେଁ, ଖାଇ ଖୁଆ କରି ବେଲେ ଅରୁଆ ଖାଇକରି। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ମୁଇଁ ନିକେ ସକାଲୁ ଗାଧଲି। ଗାଧବାର୍ ଆଗରୁ ପହେଲା ନିକେ ସବୁଆଡ଼େ ପୁଛାପୁଛି କଲି। ମୁଡ଼୍ ଛଡ଼େଇ ଦେଇଛେଁ ଆଜି, ବାଲ୍ ଶୁଖବାର୍ ନି, ବାଲ୍ ବିଲକୁଲ ଇଟା ନି ଶୁଖୁଥାଇ, ଯେନ୍ତା କରି ଶୁଖାଲି ନି ଶୁଖଲା। ତ ଇଟା ଦେଖୁନ୍, ପୁଛାପୁଛି କରିଦେଇଛେଁ କିଚେନ୍କେ ଆଉ ହଲ୍ ହୁଲା ରୁମ୍ ରୁମା ସବୁ ସଫା ସୁତର କଲି ପହେଲା। ତାର୍ପରେ ଗାଧି ଗୁଧା କରି ଆଇଲି। ଆଉ ଏଇଟା କଦଲୀ ବନେଇ କରିଛେଁ ଆଜି। କଦଲୀ ପୂଜାନେ ଲଗାମି ଆଉ ଖାଇ ଖୁଆ ବି ହେବା। ତ ଆଉ ବେଲପତର ଦେଖୁନ୍, କେତେ ବେଲପତର ଏଇଟା। ତ ମୁଇଁ ପହିଲା ପୂଜାପୂଜି ଟିକେ କରି କୁରା ଦେସି। ଆଉ ଏଇଟା ସବୁ ବାହାର କରିଥିଲି, ପୂଜା ଠାନେ ଏଇଟା ରଖୁଥିଲି, କଦଲୀ ଆନିକରି, ବେଲପତର ଆନିକରି, ଫୁଲ୍ ଫୁଲା। ଆଉ ମୋର୍ ପୂଜାଟା ନିକେ ଏଇଟା ସରିଲାନ। କେତେ ସୁନ୍ଦର ଲାଗୁଛନ୍ ମୋର୍ ମହାପ୍ରଭୁ ମାଙ୍କୁ ଫୁଲ୍ ନେ ଆଜି ପୁରା ସଜେଇ ଦେଇଛେଁ। ଆଉ ମୁଇଁ ଯାଏସିଁ ତୁଳସୀ ଚଉରାରୁ ପୂଜା ଟିକେ କରିକରି ଆଇମି। ଆଉ ଆଜି ନିକେ ଆମେ ମୁଗ୍ ସିଝା କରିଛେଁ, ତ ଏଇଟା ମୁଗ୍ ସିଝା ବି ଟିକେ ଭୋଗରେ ଲଗେଇ ଦେଇଛେଁ। ଆଉ ଏଇଟା ମୋର୍ ଛୋଟ ତୁଳସୀ ଗଛଟି, ଏଇଟା ବାପା ଯେନ୍ ଜଗେଇ ଦେଇଥିଲେ, ତ ନୂଆ ହେଇଛି ପୁରା ଏଇଟା। ଆଜି ଏଇଟା ଯେନ୍ ସୋ ଗଛ ମାନେ ପାଏନ୍ ବି ସବୁଥି ଏଇଟା ସକାଲୁ ଦେଲି। ତ ମୋର୍ ଏଇଟା ତୁଳସୀ ଚଉରାର ପୂଜାଟା ବି ସରିଲା। ଆଉ ମୁଗ୍ ସିଝା ଏଇଟା ଗାଧି କରି ଆଇଲି ଆଉ ବସେଇ ଦେଇଥିଲି ମୁଗ୍ ସିଝା। ପହିଲା ଭୋଗନେ ଟିକେ ଲଗେଇଦେଲି। ଆଉ ମୋର୍ ବେଟା ଇହାଦେ ନିକେ ସ୍କୁଲରୁ ଆସ୍ଲାନ। ସକାଲୁ ସ୍କୁଲ ଯାଇଥିଲା। ମୁଗ୍ ସିଝା କରିଛେଁ ଯେ ମମି ମୁଗ୍ ସିଝା ଦିଅ ଖାଇମି ବୋଲଛେ। ଏଇଟା ତାର୍ ଟିଫିନ୍ ବକ୍ସ ଦେଖଉଛେ, କାଣା ଖାଇଲା କି ନାଇଁ ଯେ ଦେଖ ବୋଲଛେ ଏଇଟା ମତେ।
ପାନି ରଖବ।
ଇହାଦେ ଇଟା ମୁଇଁ ଲେମ୍ବୁ ପାନି ଟିକେ ଗୁଲିଥିଲି ବାବୁକେ, ହେଟା ତାର୍ ଗ୍ଲାସ୍ରେ ହେଟା ଗ୍ଲାସେ ଦେଇଛେଁ ଆଉ ମୁଇଁ ଏଇଟା ପିଉଛେଁ ଟିକେ। ଆଉ ରନ୍ଧାବଢ଼ା କର୍ମି, ଅରୁଆ ଭାତ ରାନ୍ଧ୍ମି। ତ ଆଜ୍ଞା ବୋଇଲେ ଖିଚଡ଼ି କର ବୋଇଲେ। ବାବୁରୁ ଆଜ୍ଞାର ବହୁତ ପସନ୍ଦ ଖିଚଡ଼ି। ବାବୁକେ ନିକେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେଲି, ଗୋଟେ ଲେମ୍ବୁ ପାଣି ପିଉଛେ। ମୁଇଁ ନିକେ ଶାଗ୍ ବସେଇଛେଁ, ହେଟା ଲାଲ୍ ଭାଜି। ଆଉ ଆଜି ଆଜ୍ଞା ସକାଲୁ ଆନିଥିଲେ ଲାଲ୍ ଭାଜି କରବ ବୋଲି, ବାକି ଶ୍ରାବଣ ମାସେ ଶାଗ୍ ରାନ୍ଧସନ୍ କିନି ଯେ ସୋମବାର ଦିନେ। ମୁଇଁ ତ ରାନ୍ଧି ସାରିଲିନ, ମୁଇଁ ନାଇଁ ବି ଜାନବାର୍। ଆର୍ ଯଦି ବି ନି ରାନ୍ଧନ୍ ବେଲେ ନାଇଁ ଜାନିଥିଲେ କିଛି ନି ହୁଏ। କେତେ ଟିକେ ନ ହେଇଗଲା ଦେଖୁନ୍। କିଛି ନି ପକେଇ ଏଥିରେ ବଡ଼ି ବୁଡ଼ା ଲେସୁନ୍ ଲୁସୁନା ତ ହେନ୍ତା ନି ବି ଦିଏ, କାଣାକେ ଦେମି। ତ ଟିକେ ନ ହେଇଛେ, ଟିକେ ନ ରାନ୍ଧିଛେଁ, ତ ଟିକେ ନ ତ ହେବା ଏକା। ଆଉ ଏଇଟା ଖଟା ବସେଇ ଦେଇଛେଁ ଇଆଡ଼େ। ଖିଚଡ଼ି ବି ଏଟା ହେଇ ଆସ୍ଲାନ। ଆଉ ସୋମବାର, ଏଇଟା ଶ୍ରାବଣ ମାସର ସୋମବାର ଦିନେ ଶାଗ୍ ନି ଖାନ୍ ବୋଲି କହେସନ୍ ଜଣେ ଜଣେ। ବାକି କେନ୍ତା କାଣା ଯେ ମୁଇଁ ତ ହେତ୍କି ନାଇଁ ଜାନବାର୍ ଏକା। ଖାଉଥିବେ କି କେନ୍ତା, ଆପଣମାନେ କିଏ କିଏ ଖାଏସନ୍ କାଣା ଯେ କହେବେ, ଜଣାବେ ମତେ। ଆଉ ଏଇଟା ମୁଗ୍ ସିଝା ସକାଲେ ଖାଇଲୁ ଏଇଟା, ଆଉ ଏତେ ଅଛି, ରାତିରୁ ତା ଖାଇ ଖୁଆ ହେବା। ଆଉ ଖିଚଡ଼ିଟା କରିଛେଁ ମୁଇଁ। ଖିଚଡ଼ି ନିକେ ବହୁତ ବଢ଼ିଆ ହେଇଛେ, ପୁରା ଝଡ଼ି ଯାଉଛେ। ସେ ସପୁରା ସପୁରା ଚାଉଲ୍ ହେଟା ଥିଲା ଅରୁଆଟା ବେଲେ ବଢ଼ିଆ ହେଇଛେ ଖିଚଡ଼ି।
ଝୋଲ ଲଗେଇଦେମି।
ବାବୁକେ ନିକେ ଇଟା ଗଧେଇ କରି ଖୁଏଇ ଖୁଆ ଦେଲି। ଆଉ ଏଇଟା ବସିଛି, ମୋବାଇଲ୍ ଲଗେଇ ଦେଇଛେଁ ଯେ। ଆଉ ଏଇଟା ଆଜ୍ଞାକେ ଦେଲିନ, ଏଇଟା ମୋର୍ ଲାଗି ବାଢ଼ି କରି ଖାଇ ଖୁଆ ମୁଇଁ ବି ଦେଲି। ଆଉ କିଚେନ୍ଟା ସାଫ ସୁତର କରିଦେଲି। ଆଉ ଯେନ୍ଟା ରହି ରୁହା ଯାଇଛେ, ଏଇଟା ଦେଖୁନ୍, ଲକ୍ଷ୍ମଣ ରେଖା ଦେଇକରି ରଖିଛେଁ। ଆଉ ଏନ୍ତା କରି ନି ରଖ୍ଲେ ନିକେ ଚାଟି ପୁରା ନି କହନ, ରହିନି ଦେବାର୍ ଘରେ ଏତେ ଚାଟି ଯେ। ତ ମୁଇଁ ସବୁବେଲେ ହେକା ହେନ୍ତା ଲକ୍ଷ୍ମଣ ରେଖା ଦେଇଦେସି, ଚାଟି ନି ହନ୍। ଆଉ ଆଜି ପୁରା ମୁଇଁ ସବୁ ଇଟା କଲି, ଯେନ୍ଟା ବି ପୂଜା ପୂଜି ଦେମି ବୋଇଲି। ଆଉ ଚିନି ପ୍ୟାକେଟ୍ ଇଟା ନୂଆଟା ଖୋଲିଲି, ତ ଖୋଲିଲା ବେଲେ ଏକା ଭିତରେ ଚାଟି ଅଛନ୍। ତ କାଁ କର୍ମି, ତ ଏଇଟାକେ ବି ଇନେ ଲକ୍ଷ୍ମଣ ରେଖା ଦେଇକରି ରଖିଛେଁ। ଆଉ ଖିଚଡ଼ି କଲି, ଆଉ ଇଟା କାଣା ଖଟା କଲି, ଶାଗ୍ ରାନ୍ଧଲି, ହେଥିର୍ଲାଗି ବି ନୂଆ ଲୁନ୍ ପ୍ୟାକେଟ୍, ହଲ୍ଦି ହୁଲ୍ଦା ସବୁ ଅଲଗା ପ୍ୟାକେଟ୍ ମାନେ ଫାଡ଼େଇ କରି କଲି। ଇହାଦେ ଇଟା ସନ୍ଧ୍ୟାରେ ମୁଇଁ ସିଧା ଭିଡ଼ିଓ କରିଛେଁ। ଦ୍ୱିପହରେ ତ ଏଟା ଟିକେ ଖାଇକରି ଶୋଇଥିଲି, ବାବୁ ବି ଶୋଇଲା। ଆଉ ମୁଇଁ ଯାଏସିଁ ଫାଷ୍ଟ ସନ୍ଧ୍ୟା ଟିକେ ଦେଇଦେମି। ଆଉ ଇହାଦେ ନିଏ ମନ୍ଦିର ଟିକେ ଯିମୁ ବୋଲଛୁଁ। ବାବୁ ଶୋଇଛେ ଥାଲ୍, ନି ଉଠବାର୍ ଥାଲ୍, ଏଟା ଶୋଇଛେ। ତ ସନ୍ଧ୍ୟା ଏଇଟା ମୁଇଁ ଦେଇ ସାରିଲି ଇହାଦେ। ବାବୁ ବି ଉଠଲାନ, ମୁଇଁ ସନ୍ଧ୍ୟା ଦେଇକରି ଆସିଲା ବେଲେ କିନି ଉଠଲାନ ଏଇଟା। ତାହାକେ ଟିକେ ମୁଇଁ ଖୁଏଇ ଖୁଆ ଦେସି, ଫ୍ରେଶ୍ ଟିକେ କରିଦେସି, ଭଲ୍ ଲାଗ୍ବା।
ତ ବାବୁ ଇଟା ଉଠଲାନ, ଆଉ ମୁଇଁ ଯାଏସିଁ ଚା ଚୁ ଟିକେ ବନାମି। ତାହାକେ ଖାଇବାର୍ ଲାଗି କାଣା କାଣା ଦେସି, ଗୁରସ୍ ଟିକେ ଗରମ କରିଦେମି, ବିସ୍କୁଟ୍ ଫିସ୍କୁଟ୍ କାଣା ଖାଏବା। ଆଉ ମୋର୍ ଫୋନ୍ ଇହାଦେ ବାବୁକେ ଦେମି, ଦେଖବା, ଭିଡ଼ିଓ ମାନେ ଦେଖବା, ସର୍ଟ ଭିଡ଼ିଓ ମାନେ ଦେଖ୍ସି ୟୁଟ୍ୟୁବ୍ ନେ। ତ ମୋର୍ ଫୋନ୍ଟା ଦେଇଦେସି, ଆଉ ମୁଇଁ ଯାଏସି ଚା ବନେଇ।
ଇହାଦେ ଇଟା ମନ୍ଦିର୍ ଯିବାର୍କେ ବାହାରିଛୁଁ। ଆଉ ସକାଲେ ତ ଯାଇନି ହେଲା, କାମ୍ ଧାମ୍ ଯାଇନି ବି ହୁଏ, ଛୁଆକେ ସ୍କୁଲ୍ ପଠାବାର୍ ଥିସି। ଆଉ ଏତେ ହରବରିରେ କେନେ ବାହାରିକରି ମନ୍ଦିର୍ ଯାଇ ହେବା? ଫିର୍ ରନ୍ଧା ବଢ଼ା ସବୁ, ଘରର୍ ପୂଜା, ଘରର୍ କାମ୍ ଧାମ୍। ତ ସନ୍ଧ୍ୟା ଟାଇମ୍ରେ ଏଇଟା ଟିକେ ଟାଇମ୍ ମିଲିଛେ, ତ ଯାଇକରି ପହଲା ପଲେଇ ଆଏସି। ବାବୁକେ ହେଟା ଉଠେଇକରି ନିକେ ତାହାକେ ଗୁରସ୍ ବିସ୍କିଟ୍ ଟିକେ ଖୁଆଲି, ଆଉ ବାବୁକେ ବି ଏଇଟା ବାହାର କରିଦେଲିନ। ତ ଚାଲୁନ୍ ଯିମା ମନ୍ଦିର୍। କେନ୍କେ ଚଢ଼ିଛେ ଏଇଟା ଦେଖୁନ୍।
ପଡ଼ିଯିବ। ହେଟା ଗେଞ୍ଜି ଦିଶି ଯାଉଛେ ହୋ। କେନ୍ତାରେ ପିନ୍ଧାନି ଗେଞ୍ଜି କେ ଭିତରକେ ଦେଇ ଦେଇଥିଲେ ହେଇଥିତା। ଉତରୁ ଉତରୁ, ପଡ଼ିଯିବୁ, ଚାଲ ଯିମା ଚାଲ। ଆଉ ବାପା ଗଲେ ନ ଆ। ଚଲୋ। କେନ୍ଟାରେ? ଆ ତ ମୁଣ୍ଡିଆଟେ ମାରିବୁ ଆ।
ତ ଇଟା ଆମେ ମନ୍ଦିର୍କେ ଆସ୍ଲୁନ, ଆଉ ବାବୁ ନିକେ ପାଇଗଲା ଛୁଆମାନଙ୍କୁ ସାଙ୍ଗମାନେ ବେଲେ ସେ ଦୌଡ଼ୁଛେ। ଆମେ ଇଟା ମନ୍ଦିର ଭିତରକେ ଆସ୍ଲୁନ, ଆପଣମାନେ ବି ଦର୍ଶନ କରିଦଉନ୍।
ମାଲ ଆନଲ ମାଲ ମାଲ ଆନଲ।
ଇଟା ନିକେ ମନ୍ଦିରରେ ଆଜି କ୍ଷୀରି ବଣ୍ଟା ହଉଛେ। ତ ଏଇଟା ଦାଦା ଘର ଗୁଟେ ଏଇଟା ଦଉଛନ୍ ବେଲେ ବାବୁ ହେଟା ନିକେ ଖାଉଛେ। ତାର୍ ଝିଅମାନେ ବି ଇଟା ଆସିଛନ୍ ଇନକେ। ଆଉ ଆମେ ବି ଇଟା କ୍ଷୀରି ଖାଇଲୁ ଆଉ ମନ୍ଦିର ମହାପ୍ରଭୁ ଦର୍ଶନ କରି କରି ଆସିଲୁ। ଆଉ ଏଇଟା ପ୍ରସାଦ, ଯେନ୍ ପ୍ରସାଦ ନେଇଥିଲୁ। ଆଉ ଏଇଟା କ୍ଷୀରି ବି ଇଟା ଦେଖୁନ୍, ଏଇଟା କ୍ଷୀରି ବି ଇଟା ଆନିଛୁଁ। ଏଇଟା ପ୍ୟାକିଂ, ଏଇଟା ଜରିରେ ଏଇଟା ଭରଲୁ। ଏଇଟା ସେ ଦାଦା ଏଇଟା ନିଅ ବୋଇଲେ। ତ ମୁଇଁ ରୁଟି ରୁଟା କର୍ମି ଇହାଦେ, ରୁଟି ରୁଟା କିଛି ନି କରବାର୍ ଥାଏ। ଫାଷ୍ଟ ଡ୍ରେସ୍ ଟିକେ ଚେଞ୍ଜ କରିଦେସି। ଆଉ ବାବୁ ନିକେ ଚାଲ ମମି କଲର୍ କର୍ମା ବୋଲଛେ, ତ ତାର୍ ପାଖେ ଟିକେ ଫାଷ୍ଟ ବସ୍ମି, ତାର୍ ପରେ ଜି ରୁଟି ରୁଟା କର୍ମି। ଆଉ ତାହାକେ ନିକେ ଏକ୍ଲା ବସିକରି କଲର୍ କରବାର୍କେ ଭଲ୍ ନି ଲାଗେ, ତ ତାର୍ ପାଖେ ଯେ ହେଲେ ଗୋଟେ ବସିଥିବାର୍ କଥା, ଦେଖୁଥିଲେ ତାହାକେ ଭଲ୍ ଲାଗ୍ସି।
ଫାଷ୍ଟ।
ଆଉ ଦୁଇ ମା ପୁଅ ଏଇଟା ବସିକରି କରୁଛୁଁ। ସେ ଗୋଟେ କରୁଛେ, ଆମେ ଗୋଟେ କରୁଛେ। ତ ଏଇଟା ପୁରା କମ୍ପ୍ଲିଟ୍ କଲେ ଜି ଇନୁ ଜିମି ରୁଟି କର୍ମି, ଭଜା ବି କରବାର୍ ଅଛି। ତ ମୋରଟା ମୁଇଁ କରୁଛେଁ ଆଉ ବାବୁ ତାରଟା କରୁଛେ। କେତେ ବଢ଼ିଆ କରସି ପୁରା, ତାର୍ ପାଖେ ଟିକେ ବସବ ବେଲେ।
ପୁରା ପିଜା। ଏଇଟା ଏଠାନେ କେନ୍ତା ଗ୍ରୀନ୍ ଅଛି କି ଗ୍ରୀନ୍ ଦେବୁ ହେଲା।
ଏନ୍ତା କଲ।
ନାଇଁ, ଗ୍ରୀନ୍, ଏଇଟା ଗ୍ରୀନ୍।
ଏଟା।
ହଁ, ମୋରଟା ଏଇଟା ଯେନ୍ତା ଅଛି ମୁଇଁ ହେନ୍ତା କରୁଛେ।
ଏଟା ତେତେ ଯାଉ ତ। ଚલો।
ଏନେ ଫିଟେମି ନି କଲ ଫିଟେମି ଫିର ତନେ ବି ଦେବ ଠେଲେ।
ଏଟା କରିଛେ ମୁଇଁ, ଏଟା କରିଛେ ଗୋଲୁ ବେଟା। କେତେ ସୁନ୍ଦର କରିଛେ ଦେଖୁନ୍, ପୁରା ଯେନ୍ତା କି ସେନ୍ତା ପୁରା ଜାନଲା ନ କରି ଏଭେ। ଆଉ ଏଇଟା ମୋରଟା। ଆମେ ଦୁଇ ମା ପୁଅ ଏଇଟା ବସିକରି କଲର୍ କରୁଛୁଁ ନା ବିଟୁ? ନା ବିଟୁ? ମୟୂରଟେ ଫିର କାଟମି।
ଏଟା ତେନେ ଦେମି।
ଏନେ ଦେ।
ହେନେ ବି।
ତ ଏଇଟା ମୁଇଁ ରୁଟି କରବାର୍କେ ଆସ୍ଲି ଆଉ ଏଇଟା ଗୁଲି କରି କରି ନେଇକେ ରଖିଦେଇଛେଁ ଆଉ ଆଲୁ ଏଇଟା କାଟିଛେଁ, ଆଲୁ ଭଜା କରିଦେମି। ଆଜି ତ ସୋମବାର, ବିନା ପିଆଜ ରସୁଣରେ ସବୁ କରୁଛେଁ। ବେଲେ ରୁଟି କରିସାରିଲି ଆଉ ରୁଟି ବୋଲଛେଁ ରେ, ପରଟା କଲି। ଆଉ ଏଇଟା ଆଲୁ ଭଜା। ଆଲୁ ଭଜା ନିକେ କେତେ ବଢ଼ିଆ ହେଇଛି, ପୁରା ତାୱାରେ କରିଦେଲି ଯେ ପୁରା ମସମସା ହେଇକରି ହେଇଛି। ଆଉ ଏଥିରେ କିଛି ନି ଦେଇନ ମୁଇଁ, ଖାଲି ଲୁନ୍ ହଳଦୀ ଦେଇକରି ଆଜି କରିଛେଁ ଆଉ ବହୁତ ବଢ଼ିଆ ହେଇଛି ଆଜିର ଆଲୁ ଭଜା। ଆଉ ସକାଲେ ହେଟା ମୁଗ୍ ସିଝା କରିଥିଲି, ତ ମୁଗ୍ ସିଝା ଫେର୍ ଅଛି ଆଉ ଖିଚଡ଼ି ଖଟା ବି ରହିଯାଇଛେ। ତ ଆଜ୍ଞା ନିକେ ଖିଚଡ଼ି ଖଟା ବି ଖାଇଦେମା ବୋଲଛନ୍, ତାଙ୍କର୍ ତ ଫେଭରାଇଟ୍ ଏ ଖିଚଡ଼ି। ଆଉ ପରଟା ବି ହେଇଗଲା, ବେଶୀ ନି ବି କରି ଆମର୍ ଦୁଇ ଜଣଙ୍କର୍ ଲାଗି, ଫେର୍ ବି ରହିଯିବା, ସକାଳ ତକ୍ ନିକେ ରହିଯିବା, ସକାଲେ ଖାଇଦେମୁ। ତ ଏଇଟା ସରିଲା ଇହାଦେ ପରଟା ଆଉ ଏଇଟା ଆଲୁ ଭଜା। ତ ଯାଉଁ ଖାନା ପିନା କର୍ମା। ଆଉ ତ ଏଇଟା ଆମର୍ ଆଜିର ଡିନର୍ ଥାଲି, ସବୁ ଟିକେ ଟିକେ ଏଇଟା ଆନିଛୁଁ। ଇହାଦେ ଯେନ୍ କଲି ଏଇଟା ବି ଆଉ ସକାଲରଟା ବି ଦୁହିଟା ଖାଇଦେମୁ। କାକୁଡ଼ିଟା କାଟିଲି। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉଥିବେ, ଲାଇକ୍ କମେଣ୍ଟ ବି ଗୋଟେ ଗୋଟେ କରିଦେବେ ସୁର କରି କରି। ତ ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଆଜି ରହୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Good night, bye bye.